ये चित्र वर्तमान समय सामना को आसुची केउठारे विस्फोरण घटिछि।
लेता पाँच।
ବିକାଶ, ତାର ଭିତରେ ଅପେକ୍ଷା ରହିବ ସେନା ମୁଖପାତ୍ରଙ୍କ ବୟାନକୁ ଯେ ଇଏ କୋଉ ଫାଇଟର ଜେଟ୍, ପୁଣି ଥରେ F-16 ପଠେଇଥିଲା କି ପାକିସ୍ତାନ, ପୁଣି ଥରେ JF-17 କୁ ପଠେଇଥିଲା କି ପାକିସ୍ତାନ, ତା ଉପରେ ଅପେକ୍ଷା ରହିବ।
एक्सक्लूसिव
କିନ୍ତୁ ଇଏ ଭଗ୍ନାଂଶ ଆପଣ ଦେଖନ୍ତୁ ଯେ ଫାଇଟର ଜେଟ୍ ପୁଣି ଥରେ ପାକିସ୍ତାନ ପଠେଇଛି।
जान और जो खेत छड़े ना ब्लास्ट करते ओनली शॉर्ट।
ଦୁଇ ଦୁଇଟି ଫାଇଟର ଜେଟ୍କୁ କେମିତି ମାଟିରେ ମିଶାଇ ଦିଆଯାଇଛି। ପଞ୍ଜାବରୁ କିଛି ଭଗ୍ନାଂଶ ସେଠି ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି କେମିତି ପାକିସ୍ତାନର ଫାଇଟର ଜେଟ୍କୁ ଧ୍ୱଂସ କରିଦେଇଛି ଭାରତ।
9 5
ଦୁଇ ଦୁଇଟି ଫାଇଟର ଜେଟ୍କୁ ମାଟିରେ ମିଶାଇ ଦିଆଯାଇଛି ଏବଂ ଇଏ ହେଉଛି ତାର କିଛି ଅଂଶ।
सर, एक आप पार्ट्स सर, सर एक आप पार्ट्स पे पेज वाला।
ଇଏ ପ୍ରମାଣ ପାକିସ୍ତାନକୁ ଦିଆଯିବ, ଆମେ ତମ ଫାଇଟର ଜେଟ୍କୁ ମାଟିରେ ମିଶାଇ ଦେଇଛୁ ପାକିସ୍ତାନ। ଏବଂ ଇଏ ହିଁ ଚିତ୍ର ବୟାନ କରୁଛି ଭାରତର ଶକ୍ତି, ଭାରତର ସାମର୍ଥ୍ୟ। କ୍ରମାଗତ ଭାବେ ଯୋଉ S-400କୁ ନେଇକି ଆମେ ଆଲୋଚନା କରୁଥିଲୁ, କିନ୍ତୁ ଏଥର ଆକାଶ ଖସାଇଛି ଫାଇଟର ଜେଟ୍ ଏବଂ ଇଏ କଡ଼ା ଜବାବ ଦିଆଯାଉଛି ପାକିସ୍ତାନକୁ। ବାରମ୍ବାର ଯୋଉ ଆକ୍ରମଣର ଉଦ୍ୟମ ପାକିସ୍ତାନ କରୁଛି, ଯେଉଁ ଚକ୍ରାନ୍ତ ଷଡ଼ଯନ୍ତ୍ର ପାକିସ୍ତାନ ରଚୁଛି, ତାର ସବୁ ପ୍ଲାନକୁ କେମିତି ଭଣ୍ଡୁର କରାଯାଉଛି, ତାର ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଅପେକ୍ଷା ରହିବ ଭାରତ ସରକାରଙ୍କ ବୟାନକୁ, ସେନା ମୁଖପାତ୍ରଙ୍କ ବୟାନକୁ ଯେ ପ୍ରକୃତରେ କୋଉ ଫାଇଟର ଜେଟ୍ ଏବଂ କି ତାର ଭିତରେ ଯୋଉ ଡ୍ରୋନ୍ ଗୁଡ଼ିକ ପଠାଯାଇଥିଲା, ସେ ଡ୍ରୋନ୍ ଗୁଡ଼ିକୁ ମଧ୍ୟ ବିସ୍ଫୋରଣ କରି ଖସାଇ ଦିଆଯାଇଛି ଆକାଶ ମାର୍ଗରେ ହିଁ। ଅମୃତସରରୁ ଇଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଗୁଜୁରାଟରୁ ଆରମ୍ଭ କରି ରାଜସ୍ଥାନ, ପଞ୍ଜାବ, ଜାମ୍ମୁ କାଶ୍ମୀର, ତା ସହିତ ଦିଲ୍ଲୀକୁ ମଧ୍ୟ ଟାର୍ଗେଟ କରାଗଲାଣି। କିନ୍ତୁ ଏ ଅମୃତସରର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ପାକିସ୍ତାନ ଡ୍ରୋନ୍ ପଠାଇଥିଲା, ଇଏ ହୁଏତ ସେଇ ତୁର୍କୀ ନିର୍ମିତ ଡ୍ରୋନ୍ ହୋଇଥାଇପାରେ ଯାହାକୁ ତୁର୍କୀର ଗୋଡ଼ ତଳେ ପଡ଼ି ସହାୟତା ମାଗି ଆଣିଛି ପାକିସ୍ତାନ। ସେଇ ଡ୍ରୋନ୍ ଗୁଡ଼ିକୁ ଯେତେବେଳେ ଭାରତକୁ ଆକ୍ରମଣ ପାଇଁ ପଠାଯାଉଛି, ଡ୍ରୋନ୍ ଗୁଡ଼ିକୁ କେମିତି ନଷ୍ଟ କରାଯାଇଛି ତାର ଚିତ୍ର ଆପଣ ଦେଖୁଛନ୍ତି। କିଛି ଭଗ୍ନାଂଶ ମଧ୍ୟ ପଡ଼ି ରହିଛି, କିନ୍ତୁ ତାରି ଉପରେ ସବୁଠୁ ବଡ଼ ନଜର ରହିବ ଯେ ଦୁଇଟି ଫାଇଟର ଜେଟ୍କୁ ପାକିସ୍ତାନର ତାକୁ ମଧ୍ୟ ନଷ୍ଟ କରିଛି ଭାରତ। ଏବଂ ଇଏ କୋଉ ଦୁଇଟି ଫାଇଟର ଜେଟ୍ ହୋଇଥାଇପାରେ? ପୁଣି ଥରେ F-16 ପଠାଇଥିଲା କି ପାକିସ୍ତାନ, ନା ପୁଣି ଥରେ JF-17, ନା କୌଣସି ଅଲଗା ଫାଇଟର ଜେଟ୍ ପଠାଯାଇଛି, ତାହା ମଧ୍ୟ ଭାରତ ସରକାରଙ୍କ ବୟାନକୁ ଅପେକ୍ଷା ମଧ୍ୟ ରହିବ।
सर, ऑफ the record है वैसे। नहीं, ਇਹਨੂੰ ਆਪਾਂ ਐਜ਼ ਅ ਡਰੋਨ।
କିନ୍ତୁ ତାର ଭିତରେ ବଡ଼ ସଫଳତା କୁହାଯାଇପାରେ, ସକାଳୁ ସକାଳୁ ଦୁଇ ଦୁଇଟି ଫାଇଟର ଜେଟ୍, ଯେମିତି ବିକାଶ ଆପଣଙ୍କୁ ସୂଚନା ମଧ୍ୟ ଦେଉଥିଲେ, ପୂର୍ବରୁ ଗୋଟିଏ ଦିନରେ ଚାରି ଚାରିଟି ଫାଇଟର ଜେଟ୍କୁ ଭାରତ ଖସାଇଥିଲା। ଦୁଇଟି F-16, ଦୁଇଟି JF-17 fighter ଜେଟ୍କୁ ଭାରତ ଖସାଇ ଦେଇଥିଲା ଏବଂ ଆଜି ଆଉ ଦୁଇଟି ଫାଇଟର ଜେଟ୍ ସାହାଯ୍ୟରେ ଭାରତରେ ବଡ଼ ଧରଣର ବିସ୍ଫୋରଣର ଇଏ ଉଦ୍ୟମ କରୁଥିଲା ପାକିସ୍ତାନ, କିନ୍ତୁ ଏ ଉଦ୍ୟମ ପଣ୍ଡ ହୋଇଛି। ଦୁଇ ଦୁଇଟି ଫାଇଟର ଜେଟ୍କୁ ମଧ୍ୟ ଭାରତ ଖସାଇ ଦେଇଛି। ଗୋଟିଏ ପରେ ଗୋଟିଏ ସ୍ଥାନର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭାରତର ପାକିସ୍ତାନ, କ୍ଷମା କରିବେ, ପାକିସ୍ତାନର ଗୋଟିଏ ପରେ ଗୋଟିଏ ଚକ୍ରାନ୍ତ କେମିତି ଫେଲ୍ ହେଉଛି ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ପ୍ରତ୍ୟେକଟି ଡ୍ରୋନ୍, ପ୍ରତ୍ୟେକଟି ମିସାଇଲ, ପ୍ରତ୍ୟେକଟି ଫାଇଟର ଜେଟ୍ ଯାହା ବି ପାକିସ୍ତାନ ପଟରୁ ଆସୁଛି, ତାକୁ ଭାରତର ଅବେଧ୍ୟ ସୁରକ୍ଷା କବଚ, ଭାରତର ଏୟାର ଡିଫେନ୍ସ ସିଷ୍ଟମ ତାକୁ ପ୍ରତିହତ କରୁଛି।
निहाती भाବରେ मुकेश, ये चित्र वर्तमान समय जहाँ सामना को आसुची, ये कुहाजाउची जम्मूर एक स्थानर चित्र ଯେଉଁଠାରେ ପାକିସ୍ତାନ ତରଫରୁ ମିସାଇଲ ଆଟାକ୍ କରାଯାଇଛି। ଗତ ରାତିରେ ଯେଉଁ ମିସାଇଲ ଲଗାତାର ଭାବରେ ଯେଉଁ ଡ୍ରୋନ୍ ଆଟାକ୍ କରାଯାଇଥିଲା, ଯେଉଁ ବିସ୍ଫୋରକ ଆଟାକ୍ କରାଯାଇଥିଲା, ତାର ଚିତ୍ର ବର୍ତ୍ତମାନ ସମୟରେ ଆସୁଛି। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ବା ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚି ସାରିଛନ୍ତି। ସେଠାରେ କିଛି ଭଗ୍ନାଂଶ ମଧ୍ୟ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ କିଛି ଭଗ୍ନାଂଶ ପଡ଼ିଛି ଯାହା ଏକ ଡ୍ରୋନ୍ର ବୋଲି ଜଣାପଡ଼ୁଛି। ଏପଟେ ଜାମ୍ମୁର ଚିତ୍ର ଆପଣ ଦେଖିପାରୁଥିବେ, ଅନ୍ୟପଟେ ଅମୃତସରର ଚିତ୍ର ଦେଖିପାରୁଥିବେ। ଗୋଟିଏ ପଟେ ପାକିସ୍ତାନର ଯେଉଁ UAV drone, ଏହାର ଭଗ୍ନାବଶେଷ ସେଠାରେ ପଡ଼ିଛି। ଅନ୍ୟପଟେ ଜାମ୍ମୁର ଏକ ମନ୍ଦିରକୁ ଟାର୍ଗେଟ କରାଯାଇଛି। ଏକ ମନ୍ଦିରକୁ ଟାର୍ଗେଟ କରାଯାଉଥିବା ନେଇକି ଅପଡେଟ୍ ଆସୁଛି। କୁହାଯାଉଛି ଏକ ଶିବ ମନ୍ଦିରକୁ ଟାର୍ଗେଟ କରାଯାଇଛି ଜାମ୍ମୁର ଏକ ଜନବହୁଳପୂର୍ଣ୍ଣ ଅଞ୍ଚଳରେ। ତ ଇଏ ଯେଉଁ ମାର୍ଗରେ ପାକିସ୍ତାନ ସେନା ଯାଉଛି, ଆତଙ୍କୀଙ୍କ ଭାଷା କହୁଛି, ହମାସ ଷ୍ଟାଇଲରେ ଇଏ ଲଢୁଛି, ଜୈଶ ଏ ମହମ୍ମଦ, ହିଜବୁଲ ମୁଜାହିଦିନ ଏବଂ ଲସ୍କର ଏ ତୋଇବାର ଆଇଡିଓଲୋଜିକୁ ଥୋପିବାକୁ ଚେଷ୍ଟା କରୁଛି, ସେ ଆଇଡିଓଲୋଜିକୁ ସେ ପ୍ରୋତ୍ସାହନ ଦେଉଛି, ଏହା କେବେ ବି ସଫଳ ହେବ ନାହିଁ। ଏ ଦୁଇଟି ଚିତ୍ର ଆପଣ ଦେଖିପାରୁଥିବେ। ଗୋଟିଏ ପଟେ ଦେଖୁଛନ୍ତି ଆପଣ ଜାମ୍ମୁର ଆପ୍ ଶମ୍ଭୁ ମନ୍ଦିରର ଦୃଶ୍ୟ, ଯେଉଁଠାରେ ଏକ ହିନ୍ଦୁ ମନ୍ଦିର ରହିଛି। ଏ ମନ୍ଦିରକୁ ପାକିସ୍ତାନ ତରଫରୁ ଆଟାକ୍ କରାଯାଇଛି ବା ଟାର୍ଗେଟ କରାଯାଇଛି। ମନ୍ଦିରର ସମ୍ପୂର୍ଣ୍ଣ ବା କହିପାରିବା ସମ୍ମୁଖ ଭାବରେ କ୍ଷୟକ୍ଷତି ଘଟିଥିବାର ଚିତ୍ର ଦେଖାଇବାକୁ ମିଳିଛି। ସେଠାରେ ପାକିସ୍ତାନର ଡ୍ରୋନ୍ ବା କହିପାରିବା କୌଣସି ମିସାଇଲର ଭଗ୍ନାବଶେଷ ମଧ୍ୟ ମିଳିଥିବା ନେଇକି ଚିତ୍ର ସାମ୍ନାକୁ ଆସୁଛି। ଅନ୍ୟପଟେ ଇଏ ଅମୃତସରର ଚିତ୍ର, ଏକ ଅଜଣା ସ୍ଥାନର ଚିତ୍ର, ଯେଉଁଠିକି ବିଲ ମଝିରେ ଅମୃତସରରେ ଯେଉଁଠାରେ ମୁଗଲାନି ବୋଲି ଏକ ଗାଁ ରହିଛି, ସେଠାରେ ଇଏ ଏକ ବିଲ ମଝିରେ କିଛି ଡ୍ରୋନ୍ର ଭଗ୍ନା।
कौन से पार्ट्स में लाइव लिया हुआ फिर पक्का एक्सक्लूसिव कोई मीडिया रिपोर्ट। हाँ, एक्सक्लूसिव है, एक्सक्लूसिव।